ତ ମେନ୍ ଅଛି କି ଆମେ ଦୁଇଟା ନେଟୱାର୍କ ଡିଫରେଣ୍ଟ ହେଇଗଲା। ଗାଞ୍ଜାର ନେଟୱାର୍କ ଡିଫରେଣ୍ଟ ଅଛି, କଫ୍ ସିରପ୍ ନେଟୱାର୍କ ଡିଫରେଣ୍ଟ ଅଛି। ତ ଆମର ଏସ୍ପି ମାନେ ଅଛନ୍ତି ଯେ ବଲାଙ୍ଗୀର ଏସ୍ପି ଅଛନ୍ତି, ବରଗଡ଼ ଏସ୍ପି ଅଛନ୍ତି, ସମ୍ବଲପୁର ଏସ୍ପି, ଝାରସୁଗୁଡ଼ା, ସବୁ they are doing different destruction network for cough syrup and ganja also. ତ ଏ ପ୍ରୋସେସ୍ରେ जैसे ଗାଞ୍ଜା ନେଟୱାର୍କ ପାଇଁ ସେମାନେ ଫାଇନାନ୍ସିଆଲ କ୍ରାଇମ୍ ପ୍ରୋସେସ୍ରେ ବି ଧ୍ୟାନ ଦେଉଛନ୍ତି और ଯେଉଁମାନେ ମାଫିଆ ଅଛନ୍ତି ତାଙ୍କ ପ୍ରପର୍ଟି ଆଟାଚମେଣ୍ଟ ସବୁ ଆମେ କରୁଛୁ। ସେ ମେଜର ମେଜର ମାଫିଆରେ ମାନେ ଯେତେ ଏସ୍ପି ମାନେ ଅଛନ୍ତି ସବୁ ବେଷ୍ଟ we କରୁଛନ୍ତି କି ତାଙ୍କ ଟୋଟାଲ ଫାଇନାନ୍ସିଆଲ ନେଟୱାର୍କ ବି ଡିଷ୍ଟ୍ରୟ ହେଇଯାଉ। ତ ସେ ଅଲଗା ଅଛି। ଆଉ କଫ୍ ସିରପ୍ ପାର୍ଟରେ ଆମେ ଯେଉଁ ବେସିକାଲି ମୋଷ୍ଟଲି ଏପଟେ କନଜମ୍ପସନ୍ ପାର୍ଟ ଅଛି, ତ ଏପଟେ ଆୱେରନେସ୍ ପାର୍ଟ ବି ज़्यादा ପ୍ରେସର କରାଯାଉଛି କି ଲୋକ ଆୱେରନେସ୍ରେ ଧ୍ୟାନ କରନ୍ତୁ, ପିଲାମାନେ ଜାଗରୁକ ହୁଅନ୍ତୁ କି କଫ୍ ସିରପ୍ କାहे ଡେଞ୍ଜରସ୍ ଅଛି ସୋସାଇଟି ପାଇଁ। ତ ଏନଫୋର୍ସମେଣ୍ଟ ଆଣ୍ଡ ଆୱେରନେସ୍ दोनों साथ ଚାଲୁଛି। ଗାଞ୍ଜା ପାଇଁ ଡିଫରେଣ୍ଟ ଷ୍ଟ୍ରାଟେଜି ଏନଫୋର୍ସମେଣ୍ଟରେ ଅଛି, ଆୱେରନେସ୍ ପାଇଁ ଡିଫରେଣ୍ଟ ଅଛି କି ଏପଟେ ଗାଞ୍ଜା ପାଇଁ ଆୱେରନେସ୍, ସେପଟେ ଯେ କଲ୍ଟିଭେଟର ଅଛନ୍ତି ତାଙ୍କ ଉପରେ ଫୋକସ୍ କରାଯାଉଛି କି ଆପଣ ଏ କଲ୍ଟିଭେସନ୍ ବନ୍ଦ କରିକି ଅଲଗା କଲ୍ଟିଭେଟ୍ କରନ୍ତୁ। ଏପଟେ କଫ୍ ସିରପ୍ରେ ଆୱେରନେସ୍ ଅଲଗା ଅଛି, କଷ୍ଟମର ସାଇଡ଼୍ ଅଛି। ତ ଏପଟେ ଆୱେରନେସ୍ ଅଛି କି ଆପଣମାନେ କଫ୍ ସିରପ୍ ୟୁଜ୍ କରନ୍ତୁ ନାହିଁ, ଫ୍ୟାମିଲି ଡିଷ୍ଟ୍ରୟ କରୁଛି, ସିଷ୍ଟମ୍ ଡିଷ୍ଟ୍ରୟ କରୁଛି, ସୋସାଇଟିକୁ ଡିଷ୍ଟ୍ରୟ କରୁଛି। ଏନଫୋର୍ସମେଣ୍ଟ ବି ଡିଫରେଣ୍ଟ ଅଛି ଗାଞ୍ଜାରେ, କ୍योंकि ସେପଟେ ସପ୍ଲାଇ ସାଇଡ଼୍ ଅଛି। ସବୁ ଏସ୍ପି ମାନେ ଏମିତି ଏଫର୍ଟ लेके ଡିଫରେଣ୍ଟ ଷ୍ଟ୍ରାଟେଜି लेके ବେଷ୍ଟ we में କରୁଛନ୍ତି। ଲାଷ୍ଟ 6 ମନ୍ଥସରେ ଆମ ନର୍ଦର୍ନ ରେଞ୍ଜରେ ସିଜର ଯେ ଗାଞ୍ଜାରେ ହେଲା more than 85 quintal, 85 quintal ହେଲା। 85 କ୍ୱିଣ୍ଟାଲ ମାର୍କେଟ ଭ୍ୟାଲୁ ପାଖାପାଖି 100 କୋଟି ଥିବେ। ତ ସେ ଯେ ଅଛି କି ଆଚିଭମେଣ୍ଟ ଯେ ଅଛି ରେଞ୍ଜରେ ମାନେ ମ୍ୟାସିଭ୍ ଅଛି। और ଯେମିତି ସୋନପୁର ଜିଲ୍ଲା ଅଛି, ଏକୁଟିଆ ଲାଷ୍ଟ 6 ମନ୍ଥ 65 କ୍ୱିଣ୍ଟାଲ ଧରିଲେ और ବଲାଙ୍ଗୀର 15 quintal last 6 month ଧରିଲେ। 15 quintal और 65 quintal value it will more than itself will be around 80 କୋଟି, 80 crores। ତ ଆଚିଭମେଣ୍ଟ ଏତେ ଧରିବା ପାଇଁ ପୁରା ଇଣ୍ଟେଲିଜେନ୍ସ ନେଟୱାର୍କ ସବୁ ଷ୍ଟ୍ରାଟେଜି କରିକି ଏମାନେ ଧରୁଛନ୍ତି। They are doing the best duty. Honorable DGP sir, Honorable DGP sir जितने गाइड କଲେ, Honorable Union Home Minister instruction ଅଛି, ଆମେ ବେଷ୍ଟ ୱେରେ ସବୁ ଏସ୍ପି ମିଶିକେ और ସବୁ ଷ୍ଟେକ୍ ହୋଲ୍ଡର୍ସ को ଆମେ कंसल्टेशन में लेके और ତାଙ୍କୁ टीम बनाके ଆମେ लीडरशिप रोल ଆମେ ସବୁ ड्रग्स को डिस्ट्रक्शन ପାଇଁ। और ऑनरेबल यूनियन होम मिनिस्टर मकसद ଅଛି କି डिटेक्शन, डिसरप्शन एंड डिस्ट्रक्शन ये ଆମେ କରିବୁ। 2029 टारगेट अचीव କରିବୁ। We will do it and ଆମେ ସବୁ ଷ୍ଟ୍ରଙ୍ଗ will power ଅଛି। और ଆଜି ଆପଣ ଦେଖିଲେ ସବୁ ଟପ୍ ଅଫିସର ଥିଲେ, ସବୁ ଡିଜି ସାର୍ ଗାଇଡେନ୍ସରେ ଆମେ ସବୁ କରିବୁ।